ଦେଖିବେ, ଘଟଣାଟି ଜାନୁଆରୀ 15 ତାରିଖ ସନ୍ଧ୍ୟାରେ ଆରମ୍ଭ ହେଲା ଏବଂ ସେଠି ପ୍ରଥମ ସେ ଚିଠିରେ କୁହାହେଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ମୁଁ କରିଛି ବୋଲି। ଏବଂ 16 ତାରିଖରେ ସେଟା ଛାଡ଼ିକି ଆପଣ କୁହାଗଲା ଯେ ମୁଁ କରପସନ୍ କରିଛି, ତା ସହିତ ଆଉ ଗୋଟେ ଯୋଡ଼ା ହେଇଛି ବିଶ୍ୱାସଘାତକତା କରିଛି। ତାପରେ ପୁଣି ଆରମ୍ଭ ହେଲା ଯେ ମିଡ୍ ନାଇଟ୍ ଅପରେସନ୍ ବୋଲି ଗୋଟେ ମିଡ୍ ଡେ ଅପରେସନ୍ କରାହେଲା। ମିଡ୍ ନାଇଟ୍ ଅପରେସନ୍କୁ ଯୋଡ଼ିକି ସେମିତି କଲେ ମିଡ୍ ଡେ ଅପରେସନ୍, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିଦେଲେ ସେଥିରେ। ତା ପରବର୍ତ୍ତୀ ପୁଣି ଗୋଟେ ଆଲିଗେସନ୍ ଆସିଲା ଯେ ମୁଁ କେନ୍ଦ୍ରାପଡ଼ା ଯିଏ MP ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ମୁଁ ହରେଇଦେଲି କାଳେ। ଏବଂ ତା ସହିତ କେତେବେଳେ ଲ୍ୟାଣ୍ଡ କାମ ଆକୁ ପଚାରୁନି ତାଙ୍କୁ ପଚାରୁନି କଥା ମଧ୍ୟ କହିଲେ। ଏବଂ ଶେଷରେ ଗତକାଲି କହିଛନ୍ତି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି। ତ ମୁଁ ପ୍ରଥମ ତ ଜାଣିବା ଅଛି କେଉଁଟା ପ୍ରକୃତରେ ସତ। ଏଇଟା ଫାଇନାଲ ଲିଷ୍ଟ ତ? ଯଦି ଏଇଟା ଫାଇନାଲ ଲିଷ୍ଟ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସଭାପତି ମହୋଦୟ କେବେ ଜାଣିଲେ ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି? କାରଣ ତାଙ୍କ ସହିତ ମୁଁ ଅନେକ ଥର ଭେଟିଛି, ବିଧାନସଭାରେ ସବୁଥର ଭେଟ ହୁଏ, ତାଙ୍କ ପାଖକୁ ମଧ୍ୟ ଯାଇଛି, ଭଲରେ କଥା ହୁଅନ୍ତି। କେବେ ମୋତେ ଥରେ ହେଲେ ବି କହିନାହାନ୍ତି ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଛି। ଯଦି ହଇରାଣ କରୁଛି, କାହାକୁ ହଇରାଣ କରୁଛି? ପାଖାପାଖି ମୋତେ 90,000 ଭୋଟ ମିଳିଥିଲା ମୋ ସପକ୍ଷରେ, 90ରୁ 91,000 ଭୋଟ। ତ କାହାକୁ ମୁଁ ହଇରାଣ କରୁଛି? ଏବଂ ମୁଁ ମଧ୍ୟ ଦେଖିଲି କିଛି ଗ୍ରୁପ୍ ହେଇକି ଯାଇଥିଲେ ଗତକାଲି ନବୀନ ବାବୁଙ୍କ ସହ ଦେଖା କରିବା ପାଇଁ। ଯଦି ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ, ଏଇ ବିଧାନସଭା ଇଲେକ୍ସନ୍ ଯେଉଁଟା ଗତ 2024ରେ ହେଇଥିଲା, ପ୍ରାୟ ସମସ୍ତେ ମୋତେ ବିରୋଧ କରିଥିଲେ ଏବଂ ଖୋଲାଖୋଲି ଭାବେ ବିରୋଧ କଲେ। ଯେତେବେଳେ ଇଲେକ୍ସନ୍ ପାଖେଇ ପାଖେଇ ଆସିଲା, ସମସ୍ତେ ଗୋଟେ ଗୋଟେ କରି ବିରୋଧ କଲେ। ସେଟା ଆମେ ଖୋଲାଖୋଲି ସମସ୍ତେ ଜାଣିଛନ୍ତି ମଧ୍ୟ। ତ କାହା କଥାରେ ନବୀନ ବାବୁ ଏ ନିଷ୍ପତ୍ତିରେ ପହଞ୍ଚିଲେ, ସେ ଏବେ ପ୍ରଶ୍ନ ଉଠୁଛି, ସେଇଟା ଜାଣିବା ଦରକାର। ଆଗ ଜାଣିବାର ଇଚ୍ଛା ଥିଲା ଯେ କ'ଣ କ'ଣ ଆଲିଗେସନ୍ ହେଉଛି ସେଟା କୁହନ୍ତୁ। ଏବେ କିଏ ତାଙ୍କୁ ସେ ଡାଟାଟା ଦେଉଛି ଯାହା ମାଧ୍ୟମରେ ସେ ଏଇ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି। ତ ଆପଣ ଦେଖିବେ, କୌଣସି ଗୋଟେ ଆଲିଗେସନର କିଛି ଭିତ୍ତିଭୂମି ନାହିଁ ତାର। ସବୁଦିନ ଗୋଟେ ନୂଆ ନୂଆ ଆଲିଗେସନ ଲାଗିଲା ଏବଂ କାଲି ବୋଧେ ଶେଷ ହେଲା ଯେ ଆପଣ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ। ମୁଁ ଜାଣିବା ଭିତରେ ତ ପାଟକୁରାବାସୀ ସମସ୍ତଙ୍କର ସମର୍ଥନ ଅଛି। ଯେଉଁମାନେ ଭଲ ପାଇକି ମୋତେ ପଠେଇଛନ୍ତି, ତାଙ୍କ ସହିତ ମୁଁ ଯୋଡ଼ି ହେଇକି ରହୁଛି ଏବଂ ଯାହା କାମ କରିବା କଥା ମୋତେ କାମ ଚାଲିଛି। ତ ମୁଁ ଏଇଟା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି।
କିନ୍ତୁ ଯେଉଁ କଥାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ବାହାରେ ଯେ ଅରବିନ୍ଦ ବାବୁ କିଛି ବିଜେଡ଼ି ବିଧାୟକଙ୍କୁ ଭେଟୁଥିଲେ, କରୁଥିଲେ, ଗୋଟେ ଗ୍ରୁପ୍ କରୁଥିଲେ, ଯେଉଁଥିରେ କି ତାଙ୍କ ବାପାଙ୍କୁ ରାଜ୍ୟସଭାକୁ ପ୍ରାର୍ଥୀ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ହେଉଥିଲା, ସେଇ କଥାକୁ ନେଇକି ଚର୍ଚ୍ଚା ହେଉଛି। ଏବେ ବଡ଼ ଅଭିଯୋଗ ମଧ୍ୟ କରୁଛନ୍ତି ଆପଣ ଗ୍ରୁପିଜିମ୍ କରୁଥିଲେ।
ଆଚ୍ଛା, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ମୁଁ କାଳେ ବିଧାୟକମାନଙ୍କୁ ଡାକିକି ଗ୍ରୁପିଜିମ୍ କରୁଥିଲି, ଆଚ୍ଛା, କେଉଁ କେଉଁ ବିଧାୟକମାନଙ୍କୁ ଗ୍ରୁପିଜିମ୍ କରୁଥିଲି ତାଙ୍କ ନାଁଟା ନେଲେ ଭଲ ହେବ। ସେ ବିଧାୟକମାନେ କିଏ, ସେ ବିଧାୟକମାନଙ୍କୁ ପଚାରିଲେ ହେବ। ତାପରେ ଆପଣ କହିଲେ ଯେ ମୁଁ ବିଜୟ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇବା ପାଇଁ ଚେଷ୍ଟା କରୁଥିଲି।
ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ଯାହା ଚର୍ଚ୍ଚା ହେଉଛି ରାଜନୀତି।
ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରୁଥିଲି। ସେଟା ଆଉ ଗୋଟେ ମିଛ କଥା। ସେ ଯେହେତୁ ବିଜୟ ମହାପାତ୍ର ରାଜ୍ୟସଭା ଯିବାକୁ ଚାହାନ୍ତି ନାହିଁ, ଏଇଟା ଖୋଲାଖୋଲି ଭାବେ ମୁଁ କହୁଛି। ସେ ମୋତେ କେବେ କହିନାହାନ୍ତି, ମୁଁ ବି କେବେ ଚାହେଁନି। ଆପଣ ଦେଖିବେ, ମୁଁ ଘଟଣାଟି ଆରମ୍ଭ କଲି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ରୁ, ଶେଷ ହେଲା ପାଟକୁରାବାସୀଙ୍କୁ ହଇରାଣ କରୁଛନ୍ତି। ମାନେ ଦେଖନ୍ତୁ, ତା ସ୍ପେକ୍ଟ୍ରମଟା ଦେଖନ୍ତୁ, ଗୋଟେ ପଶ୍ଚିମ ଦିଗ, ଗୋଟେ ପୂର୍ବ ଦିଗ ହେଲା ବେଳକୁ ମଝିରେ ପୁଣି ମଝିରେ ବିଜୟ ମହାପାତ୍ରଙ୍କୁ ଟାଣିକି ନେଇ ଆସିଲେ। ମୁଁ ମୂଳରୁ କହିଛି ଆପଣ ସମସ୍ତଙ୍କୁ, ଦୟାକରି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଟାଣିକି ଆଣନ୍ତୁନି, ତାଙ୍କର କୌଣସି ସମ୍ପର୍କ ନାହିଁ। ଅଯଥା ଜବରଦସ୍ତି ଆପଣ ମାନେ ଗୋଟେ ପଲିଟିକାଲି ଆଟାକ୍ କରିବାକୁ ଚାହୁଁଛନ୍ତି, ମାନେ ମନ ଇଚ୍ଛା କାହାକୁ ଟାଣିକି ଆଣିବେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ରାଜ୍ୟସଭା ଇଲେକ୍ସନ ବିଷୟରେ ଆପଣମାନେ ଯେଉଁ କଥା ହେଉଛନ୍ତି, ରାଜ୍ୟସଭା ଇଲେକ୍ସନ କମ୍ପ୍ଲିଟ୍ ଡେଟ୍ ଆନାଉନ୍ସ ହେଇନି କି କେବେ ହେବ। ଆମେ ଖାଲି ଜାଣିଛେ ଏପ୍ରିଲ ବୋଧେ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତେ ନିର୍ବାଚିତ ହେଇକି ଯିବା କଥା। ଚାରୋଟି ଆସନ ଖାଲି ହେଉଛି, ଚାରିଟି ଲୋକ ଯିବେ ପୁଣି। ଏବଂ ଆମର ତିନିଟି ମୁଖ୍ୟ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, କେହି ପ୍ରାର୍ଥୀ ଦେଇନାହାନ୍ତି। ତା ଛଡ଼ା ଅନ୍ୟମାନେ କିଏ ସ୍ୱାଧୀନ ଭାବେ ଛିଡ଼ା ହେବେ ସେ କଥା ବି ଆମେ ଜାଣିନୁ। ଏବଂ ରାଜ୍ୟସଭା ବିଷୟରେ ଏତେ ଆଲୋଚନା କରୁଛନ୍ତି, ମୋତେ ବି ବିଧାନସଭା ଜଣେ ଆପଣଙ୍କ ବନ୍ଧୁ ଜଣେ ପଚାରିଲେ ଆପଣଙ୍କ ମତ କ'ଣ ରହିବ ସାର୍? ଆମେ ଜାଣିନୁ କିଏ ପ୍ରାର୍ଥୀ। ଯଦି ଚାରିଟା ଆସନ ଖାଲି ରହୁଛି ଏବଂ ଚାରିଜଣ ନୋମିନେସନ୍ କଲେ, ତାହେଲେ ତ କଣ୍ଟେଷ୍ଟ ହିଁ ହେବନି, ସେଇ ଚାରିଜଣ ଯାକ ହିଁ ଯିବେ। ତା ତ ପାଞ୍ଚ ଜଣ ହେଲେ ଆପଣ କଣ୍ଟେଷ୍ଟ ହେବ। ଆମେ କିଛି ଜାଣିନୁ ସେ ବିଷୟରେ, ମୁଁ ତ କିଛି ଜାଣିନି। ମୁଁ ଯେତିକି ବୁଝୁଛି ତ ରାଜ୍ୟସଭା କଥାଟାକୁ ବି ଭୁଲରେ ଆଣିଲେ।
ରାଜ୍ୟସଭା କଥା ଆଉ ପାଟକୁରାବାସୀ ହଇରାଣ ହେବା ମତଲବ ଦୁଇଟା ଅଲଗା ଅଲଗା ଜିନିଷ।
ନା, ସେଟା ଯେ କିନ୍ତୁ କୁହାଯାଉଛି ତା ମୂଳଦୁଆଟା ହେଉଛି ସେଇଟା ଯେ ଯେହେତୁ କୁହାଯାଉଛି ଯେ ଆପଣଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଦିନ ବି ଆପଣ ବିଜୟ ମହାପାତ୍ର ଯେତେବେଳେ ପ୍ରେସ୍ ମିଟ୍ କରିଥିଲେ, ଅନେକ ସାମ୍ବାଦିକ ପଚାରିଛନ୍ତି ଯେ ବାପାଙ୍କ ପାଇଁ ପୁଅ ଦଣ୍ଡ ପାଇଲେ। କିନ୍ତୁ ଆଉ ଗୋଟେ କଥା ସେଥିରେ କୁହାଯାଉଛି, ଗୋଟେ ଷଡ଼ଯନ୍ତ୍ର ଯେଉଁ କଥା କୁହାଯାଉଛି ଯେ ଯେଉଁ ମେଳି ହେଉଛି ବର୍ତ୍ତମାନ ବିଜେଡ଼ିରେ ବିଭିନ୍ନ ମେଳି, ସେ ମେଳି ପଛରେ ଅରବିନ୍ଦ ବାବୁ ଅଛନ୍ତି। କାରଣ ଏ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଯଦି ଗୋଟେ ସ୍ୱାଧୀନ ପ୍ରାର୍ଥୀ କିଏ ଆସିଲା ରାଜ୍ୟସଭାକୁ ଗୋଟେ, ତାହେଲେ ସବୁ ଦଳ ପାଇଁ ଗୋଟେ ଅଲଗା ଗଣିତ ବଦଳିଯିବ। ଇଏ ତାର ଗୋଟେ କାରଣ କି?
ମୁଁ କହୁନି ସ୍ୱାଧୀନ ପ୍ରାର୍ଥୀ ଆସିବେ ବୋଲି। ମୁଁ ଆପଣଙ୍କୁ ଦେଖେଇଦେଲି, ଚିତ୍ରଟା ଦେଖେଇଲି ଆପଣଙ୍କୁ। ଏ ଚାରିଜଣ ଯିବେ, ଚାରିଜଣ ଆସିବେ, ସେ କେଉଁ ଚାରିଜଣ ମୁଁ ଜାଣିନି। ମୁଁ ନୂଆ ଭାବେ ବିଧାୟକ ହେଇଛି, ମୁଁ ସମସ୍ତଙ୍କୁ ବି ଜାଣିନି। ଆଗରୁ ଯେ ପୁରଖା ନେତା ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇନି। ତେବେ କେଉଁ ଏଇଟା ଦଳୀୟ ନିଷ୍ପତ୍ତି ନା, ଏଇଟା ତ ମୋ ନିଷ୍ପତ୍ତି ନୁହେଁ, ଦଳ ନିଷ୍ପତ୍ତି ଯାହା ନେବେ, ଯେକୌଣସି ଦଳ ହଉ।
ସେ କିନ୍ତୁ ସେ କିନ୍ତୁ ଆଉ
2 ବର୍ଷ ପୂର୍ବରୁ ଆପଣଙ୍କୁ ଡାକିକି ନେଇ ଟିକେଟ ଦେଇଥିଲେ, ଆଉ 2 ବର୍ଷ ଭିତରେ ଏମିତି କ'ଣ ସିଚୁଏସନ ବଦଳିଗଲା, ନବୀନ ପଟ୍ଟନାୟକ ନିଜେ ଆସିକରି ଏଭଳି ଅଭିଯୋଗ ଆଣୁଛନ୍ତି, କ'ଣ ଆପଣ ଭାବୁଛନ୍ତି?
ପ୍ରଥମ ଅଭିଯୋଗ ଉପରେ କଥା ହେବା। ଶେଷ ଅଭିଯୋଗଟା ତ ଗତକାଲି ରାତିରେ ହେଇଛି, ସେଥିରେ ରାଜ୍ୟସଭା ଆଉ ବାପାଙ୍କ କଥା କିଛି ଇଏ ହେଇନି, ସେଥିରେ ପାଟକୁରାବାସୀଙ୍କ କଥା ହେଇଛି। ଖୋଲାଖୋଲି ଭାବେ ଆମେ ଯାହା ଆଲୋଚନା କରିବା। ତ ନବୀନଙ୍କ ସହିତ ଭେଟିଲି ଗତ ବିଧାନସଭା ଡିସେମ୍ବର ଆମେ କେତେ 9 ତାରିଖ ବୋଧେ ଶେଷ ହେଇଥିଲା। ତ ପାଖାପାଖି ସେଇ ଶେଷ ବେଳକୁ ମୁଁ ହାଉସ୍ରେ ଥାଏ, ନବୀନ ବାବୁ ଆସିଲେ ଏବଂ ତାଙ୍କୁ ମଧ୍ୟ ଥରେ ଆମେ ତାଙ୍କ ଗାଡ଼ି ପାଖରୁ ଆମେ ନେଇକି ଆସିଥିଲୁ। ଶେଷ ବେଳକୁ ମଧ୍ୟ ମୋତେ ପଚାରିଥିଲେ, ହାଉଜ୍ your father, ମୋତେ କହିଥିଲେ। ଏଇ ଗତ ବିଧାନସଭା ମାନେ ଡିସେମ୍ବର 8, 9, 10, ଏଇ 7, 8, 9 ଏଇ ସମୟ ଭିତରେ, ପ୍ରକୃତ ତାରିଖଟା ମୋର ମନେ ପଡ଼ୁନି।
ଡିସେମ୍ବର 9।
ତ ସେଇ ସମୟରେ ତାହେଲେ କିଛି କହିନାହାନ୍ତି। ମୋର ଦୁଃଖ ଯେ ଆପଣମାନେ ପାଟକୁରାବାସୀ ହଇରାଣ ହେଉଥିଲେ, ମୋତେ କହିଲେନି କ'ଣ ପାଇଁ? ଥରେ ତ ମୋତେ ପଚାରିଥାନ୍ତେ, ଆଚ୍ଛା ଏଇ କାମଟା ଭୁଲ ହେଉଛି, ଏଇଠି ଟିକେ ତାକୁ ସଂଶୋଧନ କର। ସେ ବିଷୟରେ କିଛି କେହି ପଚାରିଲେନି, ଦଳରୁ କେହି କିଛି କରିନାହାନ୍ତି, ସୋକୋଜ ନୋଟିସ୍ ବି ଦେଇନାହାନ୍ତି। କ'ଣ ହଠାତ୍ ଏଭଳି ପଦକ୍ଷେପ ନେଲେ ଏବଂ ବାରମ୍ବାର ଦେଖିବେ ନାନା ପ୍ରକାର ମତ ଦିଆଗଲା। ଏପର୍ଯ୍ୟନ୍ତ ବି କୌଣସି ଆପଣ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ ଯେତିକି ଅଭିଯୋଗ କରାହେଇଛି କାହାର କାହା ସହିତ କିଛି ମେଳ ଖାଉନାହିଁ। ଦ୍ୱିତୀୟ କଥା, ଆପଣ ଯେଉଁ ଆଛଡ଼ା ଯେଉଁ ମେଳି କଥା କହିଲେ, ଆପଣମାନେ ଦେଖିଥିବେ, କାରଣ ଯେକୌଣସି ଯିଏ ବି ଶୀତ ଦିନେ ଆପଣ ପିକନିକ୍ କରନ୍ତି, ଇଏ କରନ୍ତି, ଯିଏ ବି ଯୁଆଡ଼େ ଯାଇଥିଲେ, ଆପଣମାନେ ଆପଣମାନଙ୍କର କଲିଗ୍ ମାନେ ବି ଥିବେ, କଭର କରିଥିଲେ ସେ ଇଭେଣ୍ଟକୁ। ମୁଁ ନଥିଲି ସେଠି କୌଣସି ଇଏରେ, ମୁଁ କୌଣସି ଇଏକୁ ଯାଇନି। ଆପଣମାନେ ଏପର୍ଯ୍ୟନ୍ତ ବି ଦେଖିଥିବେ, କାରଣ ମୁଁ କୌଣସି ଇଭେଣ୍ଟକୁ ଯାଇନି। ଯାହାର ଇଚ୍ଛା ହେଲା ସେ ତାର କଲେ, ଭୋଜି ଭାତ କଲେ, ଖାଇଥିବେ, ମୋର ସେଥିରେ କିଛି ଅସୁବିଧା ନାହିଁ।
ସେ ଆଉ ଗୋଟେ କଥା କହିଛନ୍ତି, ମୁଁ ଆଉ ଗୋଟେ ଲୋକଙ୍କୁ ସୁଯୋଗ ଦେଇଥିଲି ଆପଣମାନଙ୍କ କାମ କରିବ ବୋଲି, ସିଏ କିନ୍ତୁ ଆମ କାମକୁ କାଟୁଥିଲା।
କାହିଁକି ଆପଣଙ୍କୁ ଏମିତି ଯୋଡ଼ା ଯାଉଛି?
ଆପଣ କ'ଣ ଏମିତି ବିଜେଡ଼ିର କାମକୁ କାଟୁଥିଲେ?
ଆଚ୍ଛା, ସେ ବିଷୟରେ କଥା ହେବା, ଠିକ୍ ଅଛି। ବିଧାୟକ ହେଲା ପରେ ଗୋଟେ ବିଧାୟକର କ'ଣ ଦାୟିତ୍ୱ ଥାଏ ମୁଁ ଟିକେ ବୁଝେଇ ଦେଉଛି ଆପଣଙ୍କୁ। ମୋ ପାଖରେ MLA ଲ୍ୟାଡ୍ର କଣ୍ଟ୍ରୋଲଟା ମୋ ହାତରେ ଥାଏ, ସବୁ ବିଧାୟକମାନଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀରେ। MLA LAD ଯାହା ପୁରୁଣା ପଇସା ଥିଲା ତାକୁ ବି ଆମେ ଖର୍ଚ୍ଚ କଲୁ। MLA ହିସାବରେ ଆମେ ଦେଖିଲୁ ଦାୟିତ୍ୱ ଦେବା, ଯାହାକୁ କାମ ଦେବା କଥା ଆମେ ଦେଲୁ। ଯିଏ କହିଲା ଆମ ପାଖରେ କ'ଣ କ'ଣ କାମ ଅଛି ସିଲେକ୍ସନ୍ କରି, କାରଣ MLA ଲ୍ୟାଡ୍ଟା ବି ଆପଣଙ୍କୁ ମୁଁ କହିଦେଉଛି, ଗୋଟେ MLA LAD ପ୍ରଥମେ 3 କୋଟି ଥିଲା, ଆମେ ଯେଉଁ ବର୍ଷକୁ 3 କୋଟି ମିଳେ, ଏଥର ସେଇଟା ବଢ଼େଇକି ସରକାର ତାକୁ 5 କୋଟି କଲେ। 3 କୋଟି କଲେ ମୋର 51ଟି ପଞ୍ଚାୟତ, ତାକୁ ଡିଭାଇଡ଼ କରିଦିଅନ୍ତୁ, 6 ଲକ୍ଷ ଖଣ୍ଡେ ପଡ଼ୁଛି। ତଥାପି ଯେଉଁ ଯେଉଁ ଲୋକ ଯିଏ ଯିଏ କହିଛନ୍ତି ଆମର ଏ କାମ ଦରକାର, ସବୁ 100% ୟୁଟିଲାଇଜେସନ୍ ଆମେ କଲୁ ଟଙ୍କାଟା। ପ୍ରଥମ ଆର୍ଥିକ ବର୍ଷଟା ପୁରୁଣା ଟଙ୍କା ମଧ୍ୟ କିଛି ଥିଲା, ସେ ଟଙ୍କା ପୁରୁଣା ଯିଏ ବିଧାୟକ ଥିଲେ କି ବିଧାୟିକା ଥିଲେ, ତା ଆଗରୁ ଯିଏ ବିଧାୟକ ଥିଲେ, ସେ ଟଙ୍କା ମଧ୍ୟ ଥିଲା, ତାର ହିସାବ କଲି, ସେ ଟଙ୍କା ବାହାରିଲା, ତାକୁ ମଧ୍ୟ ଦେଲି। ତ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଯିଏ କହୁଛନ୍ତି, ମୁଁ ତ ଏବେ ବି ଚ୍ୟାଲେଞ୍ଜ କରି କହୁଛି, ଖୋଲାଖୋଲି ଭାବେ କହୁଛି, ଆସନ୍ତୁ ସାମ୍ନାସାମ୍ନି ବସିବା, ଏମିତି ପ୍ରେସ୍ କ୍ୟାମେରା ଲଗାଇଦେବା, ଆଲୋଚନା କରିବା, କେଉଁଠି ଭୁଲଭାଲ ହେଇଛି, କେଉଁଠି ଦୁର୍ନୀତି ହେଇଛି, ସେ ବିଷୟରେ କଥା ହେବା।
ବିଜେଡିରେ ଅନେକ ଘଟଣା ଘଟିଛି, କିନ୍ତୁ କେବେ ନବୀନ ବାବୁ ଆସି ସାମ୍ନାରେ ଆସି କିଛି କହନ୍ତିନି। 18 ମାସରେ ଆପଣ ଏମିତି କ'ଣ କଲେ ଯେ ନବୀନ ବାବୁ ଆପଣଙ୍କ ପାଇଁ 7 ଦିନ ଆସି ମୁହଁ ଖୋଲିଲେ, ସିଧାସଳଖ ଫ୍ରଣ୍ଟ ଲାଇନ୍ ଆସି କହିଲେ କି ଆପଣ ଦେଶ କ୍ଷତି କାମ କରିଛନ୍ତି? 18 ମାସରେ ଆପଣ 18 ମାସ ବିଧାୟକ, ନୂଆ ବିଧାୟକ, ଆପଣଙ୍କ ପାଇଁ କାହିଁକି ନବୀନ ବାବୁ ଆସି ମୁହଁ ଖୋଲିଲେ?
ମୁଁ ବି ଆସେ ଯେ କାହିଁକି କ'ଣ ଘଟିଛି ସେ କଥା ତ ମୁଁ ପ୍ରଶ୍ନ କରୁଛି, ଅଭିଯୋଗଟା ମୋ ଉପରେ ହେଇଛି ନା, ପ୍ରଶ୍ନ ମୁଁ କରୁଛି, ଆପଣ କୁହନ୍ତୁ କ'ଣ ହେଲା। ଏବଂ ଦେଖିବେ ମୁଁ ଆପଣ ହଁ 15 ତାରିଖ ସନ୍ଧ୍ୟାରେ ଯେତିକି ଆଲିଗେସନ୍ ବିଷୟରେ ଆମେ ଆଲୋଚନା କଲେ, କାହାରି କାହା ସହିତ ତାଳ ଖାଉନି। ଏବଂ ଦିଲ୍ଲୀ ଯିବା ପୂର୍ବରୁ ଆପଣମାନଙ୍କୁ କହିଥିଲି, ତାଙ୍କୁ କୁହନ୍ତୁ ଗୋଟେ ଚିଠା ପ୍ରିପେୟାର କରିଦେବେ, ଗୋଟେ ଲିଷ୍ଟ ଏକାଥରେ ପଢ଼ିକି ମୁଁ କହିଦେବି। ତ ବର୍ତ୍ତମାନ ସୁଦ୍ଧା ବି ମୁଁ ଜାଣିପାରୁନି ଯେ କ'ଣ ବାସ୍ତବରେ ଏ ଘଟଣାଟି ଘଟିଛି, କାହିଁକି ସେ ଏମିତି ଆଲିଗେସନ୍ ଲଗାଉଛନ୍ତି, ଏବଂ ମୁଁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି।
ଆଜ୍ଞା, ପାଟକୁରାରେ
ଆପଣଙ୍କର ଶୁଣିବାକୁ ମିଳୁଛି ଆପଣଙ୍କ ଜିଲ୍ଲାର ନେତା ହିଁ ରିପୋର୍ଟ ଦେଇଛନ୍ତି ଆପଣଙ୍କ ବିରୋଧରେ, ସେ ବାବଦରେ ଆପଣ କିଛି ଅବଗତ ହେଲେଣି କି ସୂଚନା ମିଳିଲାଣି?
ନାଇଁ, ମୋତେ କିଛି ସୂଚନା ମିଳିନି ଜିଲ୍ଲା ନେତା କିଏ ଦେଇଛନ୍ତି କ'ଣ ରିପୋର୍ଟ।
ଆପଣ କାହା ସହିତ ଇଣ୍ଟେଲିଜେନ୍ସ ଆପଣଙ୍କର ଓନ୍ ଇଏ ସୋର୍ସରୁ ଖବର ପାଇଲେଣି?
ନାଇଁ, ଜିଲ୍ଲା ନେତା ଦେଖନ୍ତୁ, ଜିଲ୍ଲାରେ ଯେଉଁମାନେ ବିଧାୟକମାନେ ଅଛନ୍ତି, ଆମର ଗୋଟେ ଡେରାବିଶ ବ୍ଲକ ଅଛି, ଡେରାବିଶ ବ୍ଲକର ଡେରାବିଶ ମହୋତ୍ସବ ହୁଏ, ଡିସେମ୍ବର 25 ତାରିଖରୁ ଆରମ୍ଭ ହୁଏ, ଡିସେମ୍ବର 31 ତାରିଖରେ ସରିଯାଏ। ଏଇ ସମୟ ତ ସବୁଆଡ଼େ ମହୋତ୍ସବ ହେଉଛି। ସେ ମହୋତ୍ସବର ନିୟମଟା ସେମାନେ ଯେଉଁ ତାଙ୍କର ଯେଉଁ ଅର୍ଗାନାଇଜିଂ କମିଟି ଅଛି, 25 ତାରିଖ ଦିନ ବିଧାୟକ ତାକୁ ଇନାଗୁରେଟ୍ କରିବେ ଏବଂ ଆଉ ଗୋଟେ ଦିନ ସବୁ ଦଳ ପାଇଁ ଗୋଟେ ଗୋଟେ ଦିନ ଥାଏ। 27 ତାରିଖଟା ବିଜୁ ଜନତା ଦଳ ପାଇଁ ସିଲେକ୍ଟ ହେଇଥିଲା। ସେଥିରେ ମାନ୍ୟବର ବିଧାୟକ ଆଳି ଆସିଥିଲେ, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ମଧ୍ୟ ଆସିଥିଲେ, ମାନ୍ୟବର ବିଧାୟକ ରାଜନଗର ତାଙ୍କର ଟିକେ ସ୍ୱାସ୍ଥ୍ୟ ଠିକ୍ ନଥିଲା, ସେ ଆସିପାରିନଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ସବୁ ଅନ୍ୟମାନେ ମଧ୍ୟ ଥିଲେ। ତ ସମ୍ପର୍କ ଠିକ୍, ତ ସେମିତି ମୋର କିଛି କାହା ସହିତ ସମ୍ପର୍କ ଖରାପ ନାହିଁ।
ଅରବିନ୍ଦ ବାବୁ, ଗୋଟେ ବଡ଼ କଥା ହେଉଛି ଯେ ଆପଣ କହିଲେ ମୁଁ କାରଣ ଖୋଜିବି, ଯେ ପ୍ରଥମ ଦିନ ଆପଣଙ୍କୁ ଇଣ୍ଟରଭ୍ୟୁ ନେଲି ସସ୍ପେଣ୍ଡ ପରେ ପରେ ଯେ କାରଣ ଖୋଜିବି, ଆପଣ କହିଲେ ମୁଁ କାଲି ଭିତରେ
ଗୋଟେ ରିପୋର୍ଟ ତ ସେଇ ଜିଲ୍ଲାର ନେତା ଦେଇଛନ୍ତି।
ନାଇଁ, କାରଣ ଜାଣିବାକୁ ଚାହିଁବି।
କାରଣ ଖୋଜି କହିବି। ହଁ, ସେ କାରଣଟା ବର୍ତ୍ତମାନ ଜାଣିଲେଣି?
ନାଇଁ, କାରଣଟା ଏପର୍ଯ୍ୟନ୍ତ ବି ଜାଣି ହେଉନି, କାରଣ କାରଣଟା ବଦଳି ବଦଳି ଯାଉଛି, ଆଲିଗେସନଟା ବଦଳି ବଦଳି ଯାଉଛି ନା, ଆଲିଗେସନ କ'ଣ ଫିକ୍ସ କି?
ଆପଣ ନିଜେ କହିଥିଲେ ନବୀନ ବାବୁଙ୍କୁ ମୁଁ ଲେଖିବି ଏବଂ ଭେଟିବି।
ନବୀନ ବାବୁ ଦେଖା କରିବାକୁ ଚେଷ୍ଟା କରିବି ବୋଲି ମୁଁ କହିଥିଲି ଆଗରୁ, କିନ୍ତୁ ଯେତେବେଳେ ନବୀନ ବାବୁ ଆସିକି ଏ କଥା କହିସାରିଲେଣି, ଆଉ ଦେଖା କ'ଣ କରିବି ମୁଁ ସେଇଟା ଭାବୁଛି। ଆଉ
ଅରବିନ୍ଦ ବାବୁ, ଏ କ'ଣ ଏମିତି ଗୋଟେ ହବ କି? ମାନେ ଭାରତବର୍ଷରେ ଏମିତି କିଛି ଅଛି କି, ରାଜନୈତିକ ଦଳରେ କୌଣସି ଗୋଟେ ନିୟମ ଅଛି କି ଯେ ଆପଣ ସସ୍ପେଣ୍ଡ କଲେ, କାରଣ ଦେଲା ପରେ ପୁଣି ଆପଣ କାରଣ ଖୋଜିବେ, ଫେର ସିଏ କହିବେ, ଏମିତି ଅଛି ନା ଆର କିଛି ଅନ୍ତ ଅଛି?
ନାଇଁ, ନାଇଁ, ଏମିତି କିଛି କୌଣସି ନିୟମ ନାହିଁ, କିନ୍ତୁ ଯେହେତୁ ମୋତେ ସସ୍ପେଣ୍ଡ କରାହେଲା ବିନା ସୋକଜ୍ ନୋଟିସରେ, ଆଉ ସେ କଥା ଜାଣିଲି ମଧ୍ୟ ଗଣମାଧ୍ୟମ କିଛି ମାଧ୍ୟମରେ ଜାଣିଲି ଯେ ମୋତେ ଏମିତି ଗୋଟେ ସସ୍ପେଣ୍ଡ କରାହେଇଛି, ଏବଂ ତା ସହିତ ମୋତେ ଜଣେ ଆଉ ଜଣେ କହିଲେ ଯେ ଏମିତି ଗୋଟେ ଘଟଣା ଘଟିଛି। ଏଇଠି ବସିକି ମୁଁ ଆଉ ଗୋଟେ କଥାବାର୍ତ୍ତା ଚାଲିଥିଲା, ସେଥିରେ ମୁଁ ଜାଣିବାକୁ ପାଇଲି। ତ ମୁଁ ଜାଣିବାକୁ ଚାହୁଁଛି କ'ଣ ପାଇଁ ହେଲା।
ଆପଣଙ୍କୁ ଯେଉଁଦିନ ନିଲମ୍ବନ କରାଗଲା ସେଦିନ ଅତନୁ ସାମ୍ନାକୁ ଆସିଲେ, ଅତନୁ ସବ୍ୟସାଚୀ ନାୟକ ଆପଣଙ୍କୁ ବିଶ୍ୱାସଘାତକ ବୋଲି କହିଲେ। କାଲି ବି ନବୀନ ନିବାସରେ ନବୀନଙ୍କ ସହିତ ପାଟକୁରାବାସୀଙ୍କ ସହିତ ଅତନୁ ବି ଉପସ୍ଥିତ ଥିଲେ। ଆପଣଙ୍କୁ ଲାଗୁଛି କି କିଛି ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲି ଆପଣଙ୍କୁ?
ନାଇଁ, ହେଇଥାଇପାରେ, ନ ବି ହେଇଥାଇପାରେ, କିନ୍ତୁ ଏଥିରେ ଯୋଡ଼ିବାକୁ ଚାହିଁ ଆପଣ ଯେଉଁ କହିଲେ ଏମ୍ପି ପ୍ରାର୍ଥୀକୁ ମୁଁ ହରେଇଦେଲି, ଏମ୍ପି ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ, କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ଆସେମ୍ବଲି କନଷ୍ଟିଚୁଏନ୍ସି, ସାଂସଦ ଯଦି କ୍ଷେତ୍ରଟା ଦେଖିବା ଆଉ 2ଟି ମିଶି ଯାଉଛି, ମାହାଙ୍ଗା ଆଉ ସାଲେପୁର। ତ 7ଟାରେ ଯଦି ଏମ୍ପିଙ୍କ ଭୋଟ ଇଏଟା ଦେଖିବେ ବୋଧେ, ଯେହେତୁ ଏମ୍ପି ଯିଏ ଛିଡ଼ା ହେଇଥିଲେ ତାଙ୍କର ସେ ପୂର୍ବତନ ବିଧାୟକ ରାଜନଗର, ତାଙ୍କ ଇଏରୁ ସେ ଲିଡ୍ କଲେ, ବାକି ସବୁଠି ମାଇନସ୍ କଲେ। ପାଟକୁରା ତାଙ୍କୁ ମାନେ ମୁଁ ନୂଆ ଆସିକି 5ଟା ନିର୍ବାଚନ ମଣ୍ଡଳୀ ମାଇନସ୍ କଲି, ମାହାଙ୍ଗା ଗଲି, ସାଲେପୁର ଗଲି, ସେଠି ବି ମାଇନସ୍ କରିଦେଲି। ଆପଣ ଆଶ୍ଚର୍ଯ୍ୟ କରୁନାହାନ୍ତି? ସବୁଠୁ ହାଏଷ୍ଟ ମାଇନସ୍ ତ ମହାକାଳପଡ଼ାରେ ହେଇଛି, ସବୁଠୁ ହାଏଷ୍ଟ ମାଇନସ୍ ମହାକାଳପଡ଼ାରେ, 40,000 ଉପରୁ ମାଇନସ୍ ଏମ୍ପି ପ୍ରାର୍ଥୀ ଯିଏ ଲଢ଼ୁଥିଲେ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଆମେ ତ ଦେଖିଲେ ସବୁଠୁ ହାଏଷ୍ଟ ମାଇନସ୍ ସେଠି ହେଇଛି। ତାହେଲେ ଦଳ ବିରୋଧୀ କାର୍ଯ୍ୟ କିଏ କରିଥିଲା ତାହେଲେ ଆମେ କହିବା ସେମିତି ସେଟା ବି ଦେଖିପାରିବେ ଆପଣ। ଆପଣ ଡାଟାଟାକୁ କେମିତି ଦେଖିବେ ଆପଣ? ଆଉ ଏମ୍ପି ପ୍ରାର୍ଥୀଙ୍କ ବିଷୟରେ ମୁଁ ଯେଉଁମାନେ ବି ଆଲିଗେସନ୍ ଲଗାଉଛନ୍ତି ଏମ୍ପି ପ୍ରାର୍ଥୀ, ମୁଁ ଜାଣିନି ମୋର ସମ୍ପର୍କ ଏମ୍ପି ପ୍ରାର୍ଥୀଙ୍କ ସହିତ, ଆପଣ ଆମ ପାରିବାରିକ ସମ୍ପର୍କ ଆମର। ତ ଏବଂ ଯେତେବେଳେ ମୁଁ ଇଲେକ୍ସନରେ ପ୍ରଚାର ପାଇଁ ଯାଉଥିଲି, ଆଗ ଏମ୍ପି ପ୍ରାର୍ଥୀଙ୍କ ପୁସିଂ କାର୍ଡ଼ରେ ଆଗ ତାଙ୍କ କଥା କହୁଥିଲି, ତାପରେ ମୋ କଥା କହୁଥିଲି। ଆମେ ପିଲାବେଳ ସାଙ୍ଗ, ଆମେ ମାନେ ସ୍କୁଲ ବି ନୁହେଁ, ଆମେ ଜନ୍ମ ହେଇଥିଲୁ ବୋଧେ ଆମେ ସାଙ୍ଗ ହିସାବରେ ଆଗରୁ ଆଶୀର୍ବାଦ ହେଇଥିଲେ ଆମେ ସାଙ୍ଗ ହବୁ। ସ୍କୁଲ, କଲେଜ, ଇଞ୍ଜିନିୟରିଂ କଲେଜ, ଚାକିରି କରୁଥିଲୁ ସବୁ ସେମ୍। ପୁଣି ଏମ୍ପିଙ୍କୁ ଟାଣିକି ଆଣିଲେ ଏବେ କିଏ କୁଚକ୍ରି ଗୋଷ୍ଠୀ ଯିଏ ବି ଥିବ, ମୋର ଏଠି ଜାଣିବା କିଏ ନବୀନ ବାବୁଙ୍କ ଡାଟାଟା କିଏ ଦେଉଛି, ଫିଡ୍ କରୁଛି କିଏ ତାଙ୍କ ମୁଣ୍ଡରେ, ଯାହାକୁ ସେ ପ୍ରୋସେସ୍ କରିକି ଏ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଇଟା ମୁଁ କିଛି ବର୍ତ୍ତମାନ ଜାଣିନି ସେ ମାନେ ସେ କଥାଟା।
ଦଳ ବାହାର ଲୋକ କିଏ ଅଛନ୍ତି? ଦଳ ବାହାର ଲୋକ।
ଆପଣ କହୁଛନ୍ତି
କ'ଣ ଆପଣ ଏବେ କ'ଣ କରିବେ କ'ଣ? ଆପଣ ତ ଆନ୍ସରଲେସ୍ ଅଛନ୍ତି, ଜାଣିପାରୁନାହାନ୍ତି, ତ କରିବେ କ'ଣ ଏବେ ଆପଣ?
ନାଇଁ, ବିଧାୟକ ଥିଲି, ବିଧାୟକ ଅଛି, ବିଧାୟକର ଦାୟିତ୍ୱ ତୁଲେଇବି, ସେଇଟା ତାପରେ ଦେଖିବା କ'ଣ ହବ।
ଅରବିନ୍ଦ ବାବୁ ସେଇଟା ତ ରହିବ, ତା ବାଦ।
ଫ୍ୟୁଚର, ଆପଣ ଫ୍ୟୁଚର କଣ ପ୍ଲାନିଂ? ବିଜେଡିରେ ରହିବେ ନା ବିଜେଡି ଛାଡ଼ିବେ?
ନାଇଁ, ବିଜେଡ଼ିରେ ମୁଁ ଏଇନା ସସ୍ପେଣ୍ଡେଡ୍ ଏମ୍ଏଲ୍ଏ ଅଛି, ମାନେ ସସ୍ପେଣ୍ଡେଡ୍।
ଆଜ୍ଞା, ଆପଣ ଜାଣିଛନ୍ତି କାଲି ଯୋଉ କିଛି ଲୋକ ଆସିଥିଲେ ପାଟକୁରାରୁ, ନବୀନ ପଟ୍ଟନାୟକ ଭେଟିଲେ ଏବଂ ଯାହା କିଛି ହେଲା, ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଆପଣଙ୍କ ସପକ୍ଷରେ ବି ଗୋଟେ ପ୍ରେସମିଟ୍ ହେଇଥିଲା। ସେଠି ଅନେକ ଜନପ୍ରତିନିଧି ଏକଥା କହିଥିଲେ ଯେ ଆପଣଙ୍କ ନିଲମ୍ବନ କ୍ଷେତ୍ରରେ ପୁନର୍ବିଚାର କରାଯାଉ, ସଭାପତିଙ୍କୁ ଜଣାଇଥିଲେ। ଆପଣଙ୍କ ସପକ୍ଷରେ ବି ସେଠି ବିଜେଡି ଲୋକ ଅଛନ୍ତି, ପ୍ରେସମିଟ୍ କରୁଛନ୍ତି, କିନ୍ତୁ ଅନେକ ଲୋକ ଆସିକରି କହିବା ଏଇଟା କଣ ଭାବୁଛନ୍ତି?
ଆଗ ବିପକ୍ଷରେ ଯେଉଁମାନେ ଆସିଥିଲେ, ମୁଁ କହିଲି 2-4 ଜଣ ଲୋକଙ୍କୁ ଛାଡ଼ିଦେଲେ ବୋଧେ ଇଲେକ୍ସନ ସମସ୍ତେ ବିରୋଧ କରିଥିଲେ। ଯଦି ଆପଣ ଆପଣଙ୍କର ଯେଉଁ ଜିଲ୍ଲା କରେସ୍ପଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବେ, ଆଉ ସେ ଟିକେ ପାଟକୁରା ବୁଲିବେ, ଗୋଟେ ଲାଇଭ୍ କରିବେ, ଏମିତି ନିଜେ କିଏ ରେକର୍ଡ଼ିଂ କରିକି ଛାଡ଼ିଦେଲା, ଯାହା କରିବେ ଲାଇଭ୍ କରିଦେବେ, ଡାଟା ତାଙ୍କ ଡାଟାଟା ନେବେ, ମୋତେ ବି ଡାକିଦେବେ, ସାମ୍ନାସାମ୍ନି ବସିବା, କିଏ କେତେ ଲଢ଼ିଥିଲା ଇଲେକ୍ସନ, କିଏ କେତେ ସପୋର୍ଟ କରିଥିଲା, ସେ ବିଷୟରେ ବି ଆମେ କଥା ହେଇପାରିବା। ମୁଁ ସେଥିରେ ବି ମାନେ ମୁଁ ପଛଘୁଞ୍ଚା ଦେଉନି।
ତାହେଲେ ଆପଣ ଗୋଟେ ଆହ୍ୱାନ କରୁଛନ୍ତି ଯେ ଯେଉଁମାନେ ଆସିଥିଲେ ନବୀନ ନିବାସକୁ,
ବିଜେଡି କର୍ମୀ ଏବେ ପାଟକୁରାରେ ଆପଣଙ୍କ ସପୋର୍ଟରେ ଅଛନ୍ତି?
ବିଜେଡି କର୍ମୀ ଆପଣଙ୍କ ସପୋର୍ଟରେ ଅଛନ୍ତି ପାଟକୁରାରେ?
ହଁ, ବିଜେଡି କର୍ମୀ ସପୋର୍ଟର ଅଛନ୍ତି।
ଗତକାଲି ଯେଉଁମାନେ ଆସିଥିଲେ?
ହଁ, ଆମର ବ୍ଲକ ଚେୟାରମ୍ୟାନ୍, ଗରଦପୁର ଚେୟାରମ୍ୟାନ୍ ଅଛନ୍ତି, ସବୁ ଯାକ ବଡ଼ ବଡ଼ ମୁରବୀମାନେ ଅଛନ୍ତି, ତାଙ୍କର ବାଇଟ୍ ମଧ୍ୟ ଦେଇଛନ୍ତି ମିଡ଼ିଆରେ। କାଲି ଗୋଟେ ଛୋଟିଆ ଗ୍ରୁପ୍ କିଏ ଗୋଟେ ଆସିକି ଏମାନେ ସବୁ ଏମିତି କରିଛନ୍ତି। ମୁଁ
ପ୍ରାୟୋଜିତ ଥିଲା କି? ପ୍ରାୟୋଜିତ ଥିଲା କି?
ହେଇଥାଇପାରେ କିଛି ମାନେ।
ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି କି?
ଆଜ୍ଞା?
ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି କି?
ହେଇଥାଇପାରେ, କାରଣ ଷଡ଼ଯନ୍ତ୍ର ମୋତେ ଲାଗୁଛି ହେଇଥିବ, କାରଣ ନହେଲେ ଷ୍ଟେଟମେଣ୍ଟ ବଦଳି ନଥାନ୍ତା। ମୁଁ ସେ
ଆପଣ କହୁଛନ୍ତି ବାପାଙ୍କୁ ଅଲଗା ରଖନ୍ତୁ, ବିଜୟ ମହାପାତ୍ରଙ୍କୁ ଅଲଗା ରଖନ୍ତୁ, କିନ୍ତୁ ଦଳ ବାରମ୍ବାର ଆପଣଙ୍କୁ ହିଁ ବାପାଙ୍କୁ ତ ଲିଙ୍କ ଅପ୍ କରୁଛି କି ବିଜୟ ମହାପାତ୍ର ଏମିତି କରିଥିଲେ, ଅରବିନ୍ଦ ମହାପାତ୍ର ଏଇଟା କରୁଛନ୍ତି।
ହଁ, ସେ ଲିଙ୍କଅପ୍ କରିଥିଲେ, କିନ୍ତୁ ଶେଷରେ ନବୀନ ବାବୁ ଯେଉଁ କହିଲେ ସେଥିରେ ତ ବାପାଙ୍କ ନାଁ ସେ ନେଇନଥିଲେ। ଫାଇନାଲ ଷ୍ଟେଟମେଣ୍ଟଟା ସଭାପତିଙ୍କ ପାଟିରୁ ଯେଉଁ କଥାଟି ବାହାରିଲା, ପଛ କଥା ସେ କିଛି ବି ଉଠେଇ ନଥିଲେ, ଖାଲି ପାଟକୁରାବାସୀଙ୍କୁ ମୁଁ ହଇରାଣ କଲି ବୋଲି ସେ କଥା କହୁଥିଲେ।
ଆଚ୍ଛା, ଆପଣ ଗୋଟେ କହିଲେ ଯେ ଯେଉଁମାନେ ନବୀନ ନିବାସକୁ ଆସିଥିଲେ ଆପଣଙ୍କ ବିରୁଦ୍ଧରେ ଫେରା ଦେଉଥିଲେ, ଦୁଇ ତିନି ଜଣଙ୍କୁ ଛାଡ଼ିଦେଲା ପରେ ବାକି ମୋତେ କେହି ସମର୍ଥନ କରୁନଥିଲେ। ତାହେଲେ ଆପଣ ଗୋଟେ ଆହ୍ୱାନ କରୁଛନ୍ତି ଗୋଟେ ବ୍ୟକ୍ତିଗତ ମୁଚାଲିକା ହବ ଯେ ଫ୍ରଣ୍ଟ ଟୁ ଫ୍ରଣ୍ଟ।
ହଁ, ଆପଣ ପାଟକୁରା ଦେଖନ୍ତୁ, ଆପଣ ତ ନିର୍ବାଚନ ଲଢ଼ନ୍ତି, ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଯେଉଁମାନେ ପ୍ରତିନିଧି ଥାଆନ୍ତି ତାଙ୍କୁ ନେଇକି ଲଢ଼ନ୍ତି, ମୁରବୀମାନେ ଥାଇକି ଲଢ଼ନ୍ତି। ମୁଁ କହୁଛି ଆପଣମାନେ ଆପଣ କରେସ୍ପଣ୍ଡେଣ୍ଟ ମାନଙ୍କୁ କୁହନ୍ତୁ, ସମସ୍ତଙ୍କ ସହିତ ଗୋଟେ ସର୍ଭେ କରି ଦେଖିଦେବେ କିଏ ସପୋର୍ଟ କରିଥିଲା, କିଏ ବିରୋଧ କରିଥିଲା, ଯେ ବାହାରି ଯିବ।
ଆଜ୍ଞା, ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି କି ଦଳରେ? ବିଜୁ ଜନତା ଦଳରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି କି?
ନା, ମୁଁ ଆଶା କରୁଛି ହେଇଥିବ ବୋଲି, ମୁଁ ଆଶା କରୁଛି।
କୋଉ କୋଉ ଫ୍ୟାକ୍ଟରକୁ ନେଇ ଆପଣ କହୁଛନ୍ତି ବା ଆଶା କରୁଛନ୍ତି କି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି?
ଆପଣ ଆଣ୍ଟିପାର୍ଟି ଆକ୍ଟିଭିଟିସ୍ ତାକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ, ଆପଣ କରପସନକୁ କହିଲେ ଏକ୍ସପ୍ଲେନ୍ କରିପାରିଲେନି, ଆପଣ ବିଶ୍ୱାସଘାତକତା କଲେ ଏକ୍ସପ୍ଲେନ୍ କରିପାରିଲେନି, ଆପଣ କହିଲେ ମିଡ୍ ଡେ ଅପରେସନ୍ ତାକୁ କିଛି ଏକ୍ସପ୍ଲେନ୍ କରିପାରିଲେନି, ଆପଣ କହିଲେ ଏମ୍ପିକୁ ମୁଁ ହରେଇଲି ତାର କିଛି ଏକ୍ସପ୍ଲେନେସନ୍ ଦେଇପାରିଲେ ନାହିଁ, ଆପଣ କହିଲେ ଲ୍ୟାଣ୍ଡ ଫ୍ୟାଣ୍ଡ କାମରେ କିଛି ଏପଟ ସେପଟ ହେଇଛି ସେ ବିଷୟରେ କିଛି ଏକ୍ସପ୍ଲେନ୍ କରିପାରିଲେନି। ମୁଁ ତ ସେଇଟା ଦୁର୍ନୀତିଟା ବ୍ଲକରେ କମେଇ ଦେଇଛି, ଆପଣ ବି ବ୍ଲକ ଅଧିକାରୀ ଯେଉଁମାନେ ଅଛନ୍ତି ତାକୁ ବି ପଚାରି ଦେଇପାରିବେ। ଯାହା କହୁଛି ଖୋଲାଖୋଲି ଭାବେ କହୁଛି। ଆପଣ ଶେଷରେ କହିଲେ ପାଟକୁରାବାସୀଙ୍କୁ ହଇରାଣ କରୁଛି, ତାକୁ ମଧ୍ୟ ଏକ୍ସପ୍ଲେନ୍ କରିପାରିଲେ ନାହିଁ।
ମାନେ କିଏ ଅରବିନ୍ଦ ବାବୁ ସତ କହୁଛନ୍ତି? ଆପଣ କହୁଛନ୍ତି ଷଡ଼ଯନ୍ତ୍ର, ସେ ବିଜେଡିର ଯେଉଁମାନେ ପ୍ରତିକ୍ରିୟା
କିଏ କୁଚକିରି ଗୋଷ୍ଠୀ କିଏ?
ନାଇଁ, ନାଇଁ, ସତ ଘଟଣାଟା ମୋ ଉପରେ ଘଟିଛି ନା, ଆଲିଗେସନ୍ ସେମାନେ ଆଗ ଲଗେଇଲେ।
ଦେଉଛନ୍ତି ସେମାନେ କହୁଛନ୍ତି ଷଡ଼ଯନ୍ତ୍ର, ତାହେଲେ ସତ କିଏ କହୁଛି?
ମୋ କହିବା କଥା ଖୋଲାଖୋଲି ଭାବେ ଡାଟା ଦେଇକି ଆପଣ ଏଭିଡେନ୍ସ ପ୍ରଡ୍ୟୁସ୍ କରନ୍ତୁ। ସେଟା ମୂଳରୁ ମଧ୍ୟ କହିଥିଲି, ଆପଣମାନେ ଯେତେବେଳେ ପ୍ରଥମ ଦିନ ଆସିଥିଲେ ମୁଁ ମୂଳରୁ କହିଥିଲି ଆପଣ ଖୋଲାଖୋଲି ଭାବେ ମୁଁ ଆହ୍ୱାନ ଦେଉଛି ଏଭିଡେନ୍ସ ପ୍ରଡ୍ୟୁସ୍ କରନ୍ତୁ।
ଆଚ୍ଛା, ନିର୍ବାଚନ ଯେତେବେଳେ ସରିଗଲା, ସରିଲା ପରେ ଯୋଉ ଏମପି ଗୁଡ଼ା ସବୁ ହାରିଲେ ବିଜେଡ଼ିର, ତାପରେ ଜିଲ୍ଲାରେ ମିଟିଂ ହେଇଛି କିମ୍ବା ରାଜ୍ୟସ୍ତରରେ ମିଟିଂ ହେଇଛି କି ନା, ଦଳ କାହିଁ ହାରିଲା?
ନାଇଁ, ମିଟିଂ କିଛି ହେଇନି।
କିଛି ହେଇନି।
କିଛି ହେଇନି।
କିନ୍ତୁ ଏ
ମୁଁ ତ ଆମେ ତ ପ୍ରଥମ ଥର, ମାନେ ମୁଁ ଜାଣିନି ଯଦି ବିଜେଡ଼ି ତ ଏଥରକ ଦୁର୍ଭାଗ୍ୟବଶତଃ କୌଣସି ଏମପି ଗୋଟେ ଜିତି ପାରିନଥିଲେ, କେନ୍ଦ୍ରାପଡ଼ା ପ୍ରାର୍ଥୀ ମଧ୍ୟ ହାରି ଯାଇଥିଲେ। ତାହେଲେ ମୁଁ ଯଦି ଏଇ ପ୍ରାର୍ଥୀକୁ ହରେଇଦେଲି, ତାହେଲେ ବାକି 20 ଜଣଙ୍କୁ କିଏ ହରେଇଲା? ତାର ତର୍ଜମା କରନ୍ତୁ ସେମାନେ।
ଯେ କାଲି କିଛି ନବୀନ ନିବାସ ଆସିଥିଲେ ଏବଂ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ଗଣମାଧ୍ୟମ କହୁଛନ୍ତି ଯେ ଆପଣଙ୍କୁ ଆଉ ପାଟକୁରାରେ ଭର୍ତ୍ତି କରିଦିଆଯିବନି, ତୀବ୍ର ବିରୋଧ କରାଯିବ।
ହଁ। ପାଟକୁରାବାସୀ ନିଷ୍ପତ୍ତି ନେବେ, ମୁଁ ନିଷ୍ପତ୍ତି ନେବି ପାଟକୁରାରେ କିଏ ଭର୍ତ୍ତି ହେବ କିଏ ଭର୍ତ୍ତି ହେବନି। କେତେ ବିରୋଧ ହେବ ଆମେ ଦେଖିବାନି ସେଟା।
ଆପଣ ଯୋଉ କୁଚକିରି ଗୋଷ୍ଠୀ କଥା କହୁଛନ୍ତି, କୁଚକିରି ଗୋଷ୍ଠୀ ପ୍ରକୃତରେ କିଏ?
ନାଇଁ, ମୁଁ ଭାବୁଛି କିଏ ଗୋଟେ କହିଥିବ, ସେ ମୁଁ ଜାଣିନି କିଏ କହୁଛି, କିଏ ତାଙ୍କ ପାଖରେ ରହୁଛନ୍ତି, କିଏ ତାଙ୍କ କାନରେ କ'ଣ କହୁଛନ୍ତି।
ପାଖରେ ରହୁଥିବା ଲୋକ
ହେଇଥାଇପାରେ, ପାଖରେ ଲୋକ କିଏ ଜଣେ କହୁଥିବ, କାରଣ ଡାଟା ମାନେ ବ୍ୟାକ୍ କରିବା ପାଇଁ କିଛି ଏଭିଡେନ୍ସ ନାହିଁ। ତାଙ୍କ ଯେଉଁ କଥା କହୁଛନ୍ତି ତା ଭିତରେ ତଥ୍ୟହୀନ କଥା ସବୁ, କୌଣସି ତଥ୍ୟ ନାହିଁ ସେ ବିଷୟରେ।
ନବୀନ ବାବୁ କାଲି କହିଲେ ମୁଁ ପାଟକୁରା ପାଇଁ ଗୋଟେ ଭଲ ମୁଖିଆ ହାତରେ ଦେବି, ଆପଣ ତାହେଲେ ଭଲ ମୁଖିଆ ନଥିଲେ?
ନବୀନ ବାବୁ ଯଦି କହୁଛନ୍ତି ତାଙ୍କ ହିସାବରେ ଭଲ ମୁଖିଆ ନଥିଲି, ପାଟକୁରାବାସୀ ନିଷ୍ପତ୍ତି ନେବେ ସେ କେଉଁ ମୁଖିଆକୁ ଚଏସ୍ କରିବେ।
ଆପଣ ଏବେ ଭାବୁଛନ୍ତି କି ମାନେ ବିଜେଡି ଜଏନ୍ କରିବା ଗୋଟେ ଭୁଲ ନିଷ୍ପତ୍ତି ଥିଲା?
ନାଇଁ, ଶୁଣନ୍ତୁ, ବିଜେଡି ଯେତେବେଳେ ମୁଁ ଜଏନ୍ କଲି, ଦେଖନ୍ତୁ, ପ୍ରଥମେ ମୁଁ ରାଜନୀତିରେ ନଥିଲି, ମୁଁ ବାପାଙ୍କୁ ସହଯୋଗ କରିବା ପାଇଁ ଏରିଆରେ ବୁଲାବୁଲି କରୁଥିଲି, ବିଦେଶରେ ଥିଲି, ଫେରିକି ଆସିଲି। ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରସ୍ତାବ ଆସିଲା, ପ୍ରସ୍ତାବଟା ସେପଟୁ ଆସିଥିଲା,
କିଏ ନେଇକି ଆସିଥିଲେ?
ନବୀନ ବାବୁ ଦେଇଥିଲେ ପ୍ରସ୍ତାବଟା, ନବୀନ ବାବୁଙ୍କ ତରଫରୁ ଆସିଥିଲା। ଏବଂ ଏଇ ପ୍ରସ୍ତାବଟି ଯେହେତୁ ଆପଣ ରାଜନୀତି ଯେତେବେଳେ କରନ୍ତି, ଯେତେବେଳେ ନିର୍ବାଚନ ଲଢ଼ନ୍ତି, ଆପଣ ଏକା ଏକି କେବେ ଲଢ଼ନ୍ତିନି, ଆପଣଙ୍କ ଶୁଭେଚ୍ଛୁ ସମର୍ଥକମାନେ ଯେଉଁ ସପୋର୍ଟର ମାନେ ଅଛନ୍ତି ତାଙ୍କୁ ନେଇକି ଲଢ଼ନ୍ତି। ଏ କଥାଟି ମୁଁ ତାଙ୍କ ପାଖରେ ପକେଇଥିଲି, ବହୁ ମାସ ଆଲୋଚନା ଚାଲିଲା, ସେମାନେ ଟିକେ ତରତର କରୁଥିଲେ, ଆମେ କହିଲେ ନାଇଁ ଟିକେ ଅପେକ୍ଷା କରନ୍ତୁ, ଆମେ କଥାବାର୍ତ୍ତା ହେଉଛୁ। ବହୁ ମାସ ଆଲୋଚନା ଚାଲିଲା ପରେ ଏ କଥାଟି ହେଲା, ତାପରେ ସମସ୍ତେ ରାଜି ହେଲେ। ଯେହେତୁ ସମସ୍ତେ ପାଟକୁରାବାସୀ କହିଲେ ଆପଣ ବିଜୁ ଜନତା ଦଳ ଜଏନ୍ କରନ୍ତୁ, ଆମେ ଜଏନ୍ କଲୁ ଏବଂ ଜଏନ୍ କରିବା ଡେଟ୍ ବି ସମସ୍ତେ ଆମେ ମାର୍ଚ୍ଚ 7 ତାରିଖ ଜଏନ୍ କରିଥିଲୁ। ତ ଗୋଟେ ପ୍ରେସ୍ କନଫରେନ୍ସ ବି କିଏ ଜଣେ କହିଲେ 22 ମାସ ହେଲା ଆପଣ ମୋ ଉପରେ ନଜର ରଖିଥିଲେ ନା କ'ଣ? ତ 22 ମାସ ହିସାବଟା କଲେ 22 ମାସ କେବେ ହେଉଛି?
ମାର୍ଚ୍ଚ 7 ତାରିଖ 2026ରେ ବୋଧେ 24 ମାସ ହେବ, ମାନେ ଏବେ ଜାନୁଆରୀ ହେଲା, ଜାନୁଆରୀ 7 ସରିଲା। ମାନେ ଜଏନ୍ କରିବା ଦିନଠୁ ନଜର ପକେଇଥିଲେ। କେତେବେଳେ କହୁଛନ୍ତି 3-4 ମାସ ହେଲା ନଜର ରଖିଥିଲୁ। ନବୀନ ବାବୁ ତ ମାସେ ଆଗରୁ ମୋତେ କହିଲେ, "How's your father?"
ନବୀନ ପଟ୍ଟନାୟକଙ୍କୁ ବହୁତ ଜଲ୍ଦି ଟ୍ରଷ୍ଟ କରିଗଲେ, ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା କି?
ନାଇଁ, ସେମିତି କିଛି ଟ୍ରଷ୍ଟ କରିବା ଭୁଲ ନିଷ୍ପତ୍ତି କଥା ନୁହେଁ। ଆପଣ ଜଣେ ମୋତେ ପ୍ରସ୍ତାବ ଦେଲେ, ପ୍ରସ୍ତାବଟେ ମୁଁ ମୋ ଲୋକଙ୍କ ସହିତ ଆଲୋଚନା କରିକି, ପାଟକୁରାବାସୀଙ୍କ ସହିତ ଆଲୋଚନା କଲି, ଗ୍ରହଣ କଲି, ଇଲେକ୍ସନ୍ ଲଢ଼ିଲୁ, ଇଲେକ୍ସନ୍ ଜିତିଲୁ ଏବଂ ଦେଢ଼ ବର୍ଷ ହେଲା କାମ କରୁଛୁ। ପାଟକୁରାରେ ପିସି କଲଚରଟା ମୁଁ ବନ୍ଦ କରିଦେଇଛି। ବ୍ଲକରେ ଯେଉଁ କାମ ହେଉଥିଲା, ପିସି କଲଚର ବନ୍ଦ କରିଦେଇଛି, ସେଟା ହେଉନାହିଁ। ଆପଣ ସେଟା ଯାଇକି ତଦନ୍ତ ମଧ୍ୟ କରିପାରିବେ। ବ୍ଲକରେ ଆପଣ ଯାଆନ୍ତୁ, ମୁଁ ଯାହା କହୁଛି ଆପଣମାନେ ଖୋଲାଖୋଲି ଭାବେ କହୁଛି, ପାଟକୁରା ଯାଆନ୍ତୁ, କ୍ୟାମେରା ଲଗାନ୍ତୁ, ଲାଇଭ୍ ରେକର୍ଡ଼ିଂ କରନ୍ତୁ, ସେଟା ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ତ ଆର କୌଣସି ତଥ୍ୟ କିଛି ନାହିଁ। ମୁଁ ବର୍ତ୍ତମାନ ବି ଖଣ୍ଡନ କରୁଛି, ଏସବୁ ମିଥ୍ୟା ଅଭିଯୋଗ।
ଆଜ୍ଞା, ଆପଣ ଯୋଉ କହିଲେ ଯେ ନବୀନ ପଟ୍ଟନାୟକ ପାଖରେ ରହୁଥିବା ଲୋକ ବୋଧେ ଏମିତି କରିଛନ୍ତି, ତାଙ୍କ କାନରେ କହୁଥିବା ଲୋକ ଏମିତି କରିଛନ୍ତି, ସମସ୍ତେ ଜାଣିଛନ୍ତି, ରାଜନୀତିରେ ଏ ଚର୍ଚ୍ଚା ବି ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକ ପାଖରେ ସବୁବେଳେ ରୁହନ୍ତି। ତାଙ୍କ ଆଡ଼କୁ ଆପଣ ଇଙ୍ଗିତ କରୁଛନ୍ତି?
ନାଇଁ, ମୁଁ କାହା ଆଡ଼ୁ, ମାନେ ଆପଣ ପୁଣି ଆମେ ଏଇ ଯେଉଁ ଘଟଣାଟି ଘଟିଲା, ଆମେ ଗୋଟେ ଗୋଟେ ଲୋକଙ୍କୁ ଆମେ ଟାଣିକି ଆଣୁଥିଲେ। ଆପଣ ଏଇ 2 ଦିନ ଆଗରୁ ଆଉ କାହା ନାଁ ନିଆହେଉଥିଲା, ସେଥିପାଇଁ ଅଯଥା କାହା ନାଁ ଟାଣିବାଟା ଠିକ୍ ହେବ ନାହିଁ।
ଆପଣ ଟିକେ କାର୍ଡ଼ ଓପନ୍ କରିଦେବା ଉଚିତ ମୋ ମତରେ। ଆପଣ ଗୋଟେ ସନ୍ଦେହରେ ରଖୁଛନ୍ତି, ଆମେ ପ୍ରଶ୍ନ ପଚାରୁଛୁ, ଆପଣ କଥା।
ନାଇଁ, ମୋ ପାଖରେ ଯେତିକି ତଥ୍ୟ ଅଛି ମୁଁ ସେ କଥା କହୁଛି। ମୁଁ କହୁଛି ଯେ ଆପଣ ମୋତେ କିଏ ଗୋଟେ ଆଲିଗେସନ୍ ଲଗାଉଛନ୍ତି, ଆଲିଗେସନଟା ଭୁଲ, କାରଣ ଆପଣ କିଛି ତଥ୍ୟ ବିନା ମୁଁ କାହାକୁ ସନ୍ଦେହ ଏପର୍ଯ୍ୟନ୍ତ କରିନାହିଁ।
ଆପଣ କାହାକୁ ସନ୍ଦେହ କରୁଛନ୍ତି ଯେ କିଏ?
ମୁଁ କହିଲି ଆପଣ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଭୁଲ, ଆପଣ ଡିଟେଲ ଦିଅନ୍ତୁ, ତାହେଲେ ମୁଁ ଉତ୍ତର ରଖିବି।
ଆପଣ ଏବେ ବି ନବୀନ ପଟ୍ଟନାୟକଙ୍କୁ ମାନୁଛନ୍ତି? ମାନେ ତାଙ୍କୁ କେମିତି ଭାବୁଛନ୍ତି, ମାନେ ଗୋଟେ ମୋଷ୍ଟ ଅନପ୍ରେଡିକ୍ଟେବଲ ଲିଡର ବୋଲି ଭାବୁଛନ୍ତି କି? କାରଣ କେତେବେଳେ ବି କିଛି ସେ ମାନେ ନିଷ୍ପତ୍ତି ନେଇପାରନ୍ତି।
ନାଇଁ, ସିଏ ସଭାପତି ଅଛନ୍ତି, ତାଙ୍କ ନିଷ୍ପତ୍ତି ଯାହା ନେବା କଥା ନେବେ। ମୁଁ କହୁଛି ଯେତେବେଳେ ନିଷ୍ପତ୍ତି ସହିତ ମୁଁ ଯୋଡ଼ି ହେଇକି ଅଛି, ମୋତେ ତଥ୍ୟ ଦିଅନ୍ତୁ କ'ଣ ପାଇଁ ଏମିତି ନିଷ୍ପତ୍ତି ନିଆହେଲା, ଆଗରୁ କାହିଁକି କୁହାଗଲା ନାହିଁ, ସୋକଜ୍ ନୋଟିସ୍ କାହିଁକି ଦିଆଗଲା ନାହିଁ, ମୁଁ ଏତେ ବର୍ଷ ଭୁଲ, ଏତେ ମାସ ହେଲା ଭୁଲ କରୁଥିଲେ, ମୋତେ କହିଲେନି କାହିଁକି? ପାଟକୁରାବାସୀ ଏତେ ହଇରାଣ ହେଉଥିଲେ, ତାହେଲେ ପାଟକୁରାବାସୀ କ'ଣ ତାଙ୍କ ସହିତ ଯୋଗାଯୋଗରେ ଥିଲେ ନା ସିଏ ପାଟକୁରାବାସୀଙ୍କ ସହିତ ଯୋଗାଯୋଗରେ ଥିଲେ? କେମିତି ଯୋଗାଯୋଗରେ ଥିଲେ? କେଉଁ ଲୋକ କହିଲେ ମୁଁ ହଇରାଣ କରୁଛି ବୋଲି?
ଆଉ ଗୋଟେ ହେଉଛି ପାଟକୁରାର ଯିଏ ଯୁବ ନେତା, ସେ ଆପଣଙ୍କ ବିରୁଦ୍ଧରେ ପ୍ରେସମିଟ୍ କରିଥିଲେ, ସିଲୁ ପତ୍ରୀ, ଅମରେଶ ପତ୍ରୀ। ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଠି ଗୋଟେ ସାଂଘାତିକ ଅଭିଯୋଗ କଲେ ଯେ ଆପଣ ମେଳି କରିଥିଲେ, ପିପିଲି ମଧ୍ୟ ଯାଇଥିଲେ, ଯେ ପ୍ରକୃତ ପକ୍ଷେ ପିପିଲି ଯାଇକି ଆପଣ କିଛି
ଆଚ୍ଛା ହଁ, ପିପିଲି ଆପଣ କଥାରେ ଭଲ କଥାରେ ମନେ ପକେଇଲେ। ଆପଣଙ୍କ ସାମ୍ବାଦିକଙ୍କର ମୁଁ ଯାହା ଦେଖିଛି ଅଲଗା ଅଲଗା ଗ୍ରୁପ୍ ଅଛି, ମୁଁ ଜାଣିନି। ତ ପିପିଲିରେ ଗୋଟେ ସାମ୍ବାଦିକ ସମ୍ମିଳନୀ, ସେ ତାଙ୍କର ଗୋଟେ ଆନୁଆଲ୍ ଫଙ୍କସନ୍ କରନ୍ତି। ସେଟା ଆପଣଙ୍କର ସେ ପୁରୀ ଗଲାବେଳକୁ ପିପିଲି ରୋଡ଼ ସାଇଡ଼୍ ଗୋଟେ ଇଏ ଅଛି, ଗୋଟେ ରିଜର୍ଟ ନା ଟାଇପ୍ର କରିଛନ୍ତି, ସେମାନେ ସବୁ କରିଥିଲେ। ସେଠି ମାନ୍ୟବର ବିଧାୟକ ପିପିଲି ଥିଲେ ଏବଂ ସାଂସଦ ଯିଏ ଅଛନ୍ତି ସେ ମଧ୍ୟ ଥିଲେ, ଅନ୍ୟ ବୁଦ୍ଧିଜୀବୀ ମାନେ ମଧ୍ୟ ଥିଲେ। ତ ସେଠିକି ମୋତେ ଡାକିଥିଲେ, ବିଧାୟକ ଭାବେ ମୋତେ ଡାକିଥିଲେ ଯେ ଏଥର କିଛି ସମ୍ମାନିତ କରିବା ପାଇଁ। ସେ ପ୍ରୋଗ୍ରାମ ମୁଁ ଯାଇଥିଲି ଏବଂ କାମ ସାରିକି ଆସିଥିଲି। ଏଇଟା ବି ଖୋଲା କଲି, ଏଇଟା ସାମ୍ବାଦିକମାନେ ଡାକିଥିଲେ ମୋତେ। ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଏଇଟା ସାମ୍ବାଦିକମାନେ ଡାକିଥିଲେ ଏବଂ ଯିଏ କଥାରେ ପ୍ରଶ୍ନ ତାଙ୍କୁ ଉତ୍ତର ମଧ୍ୟ ମିଳିଗଲା। ଏଇଟା ବାହାର ଲୋକ ମୋତେ କୌଣସି ଦଳ ଡାକିନଥିଲା କି ଅନ୍ୟ ଦଳର ଲୋକଙ୍କୁ ଡାକିନଥିଲା, ଏଇଟା ସାମ୍ବାଦିକ ପ୍ରୋଗ୍ରାମ ଥିଲା, ମୁଁ ଯାଇଥିଲି।
ଏଇ 6 ଦିନ ଭିତରେ ଆପଣ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେଣି କି ଓଭର ଫୋନ୍ କା କରେସ୍ପଣ୍ଡେନ୍ସ କେମିତି 6 ଦିନ ଭିତରେ?
ନାଇଁ, ମୁଁ କଥା ହେଇନି। ମୁଁ କାଲି ରାତିରେ ଫେରିଲି ଦିଲ୍ଲୀରୁ।
ଚେଷ୍ଟା
ନାଇଁ, ମୁଁ ଚେଷ୍ଟା କରିନି, କିନ୍ତୁ କାଲି ରାତିରେ ଫେରିବା ପରେ ତ ମୁଁ ଏଇ କଥା ନବୀନ ବାବୁ କହିଲେ, ତ ମୋତେ ବି କଥାଟା ଟିକେ ମାନେ ଆଶ୍ଚର୍ଯ୍ୟ କରିଛି।
ଆପଣ ଏଇ 22 ମାସ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ କେମିତି ଡେସ୍କ୍ରାଇବ କରିବେ? ମାନେ ମୋଷ୍ଟ ଅନପ୍ରେଡିକ୍ଟେବଲ ନା କେମିତି ଇଏ କରିବେ?
ନବୀନ ବାବୁ ତାଙ୍କର ନେତୃତ୍ୱ ଯେମିତି ନେବା କଥା ନେଉଥିଲେ, ମୋ ସହିତ କିଛି କ୍ରିଟିସାଇଜ୍ କରିବାର ନାହିଁ କି କିଛି କରିବାର ନାହିଁ ସେମିତି କିଛି। ମୁଁ ସେ ନେତୃତ୍ୱ ଆଡ଼କୁ ଯିବିନି। ମୁଁ କହୁଛି ଆପଣ ଯେଉଁ ଅଭିଯୋଗଟା ମୋ ଉପରେ ଦେଲେ ତାକୁ ଖୋଲାଖୋଲି ଭାବେ କୁହନ୍ତୁ କାହିଁକି କଲେ।
ଆପଣ ତ ଏଇଟା ଜାଣିଛନ୍ତି ଯେ ଯିଏ ଦଳର ମାନେ ସବୁ କଥା ଯେମିତି ଦଳ ସଂସ୍ଥା ଯୋଉଠି ଯିଏ ଶୀର୍ଷରେ ଥାଆନ୍ତି ସେମାନେ ସବୁବେଳେ କିଛି ବି ନିଷ୍ପତ୍ତି ନେଇପାରନ୍ତି, ଯଦି ସେ କିଛି ଅନୁଭବ କରନ୍ତି ନିଅନ୍ତି।
ନେଇପାରିବେ। ନିଶ୍ଚିତ ଭାବେ।
କିନ୍ତୁ ଆଉ ଗୋଟେ ଅଭିଯୋଗ ଆପଣ ଜିଲ୍ଲା ସ୍ତରରୁ ଆସିଛି, ଆପଣଙ୍କର କୁହାଯାଉଛି ଯେ ଜିଲ୍ଲା ସ୍ତରରେ କିଛି ବିଜେପି ନେତାଙ୍କ ସହିତ ଆପଣ ମଧ୍ୟ ସମ୍ପର୍କରେ ଥିଲେ, ତାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଫଟୋ ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ।
ଜିଲ୍ଲାସ୍ତରୀୟ ବିଜେପି ନେତାଙ୍କ କଥା ମୁଁ କହିଦେଉଛି କ'ଣ କ'ଣ ପ୍ରୋଗ୍ରାମ ଥିଲା। ଜିଲ୍ଲା ସ୍ତରରେ ଗୋଟେ ଆମର ଗରଦପୁର ବ୍ଲକରେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି। ସେ ବିଦ୍ୟାଳୟର କାମ ଚାଲିଥିଲା ଏବଂ ବିଦ୍ୟାଳୟଟା ଆଉ ଗୋଟେ ଜାଗାରେ ଚାଲୁଥିଲା, କୁଦାନଗରୀ ପାଖରେ ଚାଲୁଥିଲା, ପରକଣା ଗ୍ରାମ, ଆମର ବେଳାରୀ ପଞ୍ଚାୟତ, ଗରଦପୁର ବ୍ଲକରେ ସେ ବିଦ୍ୟାଳୟର ବିଲ୍ଡିଂ କାମ ଚାଲିଥିଲା। ବହୁତ ଡିଲେ ହେଉଥିଲା। ତାଙ୍କର ଟିଚର୍ସ ମାନେ ଆସିଥିଲେ, ତାକୁ ଡିପାର୍ଟମେଣ୍ଟ ସହିତ କଥା ହେଇକି ତାକୁ ମୁଁ ସେ ବିଲ୍ଡିଂଟା ଯଥାଶୀଘ୍ର କାମ ସାରିଦେଲି। ଏଇଟା ବି ସମସ୍ତେ ଜାଣିବା ଦରକାର। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଇଏ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଆସିଥିଲେ, ଆମେ ଦୁଇ ଜଣ ସେଠି ଆଜି ଯୋଗ ଦେଇଥିଲୁ। ସେଟା ଗୋଟେ ପ୍ରୋଗ୍ରାମ।
ସେଠି ଗୋଟେ ଆପଣ ଯଦି ଅନ୍ୟ ବିଜେପି କଥା କହୁଛନ୍ତି, ତାହେଲେ ମୁଁ କହିଦେଲି ମାନ୍ୟବର ସାଂସଦ ଆସିଥିଲେ। ତାପରେ ଆଉ ଗୋଟେ ପ୍ରୋଗ୍ରାମ ହେଇଥିଲା କିଛି ଦିନ ତଳେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟଙ୍କର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନା ହେଇଥିଲା, ସେଟା ଡେରାବିଶ ବ୍ଲକରେ ଗୋଟେ ସ୍କୁଲକୁ ସେମାନେ ଇଏ କରିଥିଲେ। ସେଠି ଆପଣ ଭିଡ଼ିଓ କନଫରେନ୍ସ ହେଇଥିଲା, ଆମେ ସମସ୍ତେ ବସିଥିଲୁ। ସେଠି ସାଂସଦ ଯିଏ ଅଛନ୍ତି ତାଙ୍କ ପ୍ରତିନିଧି ଭାବେ ଯିଏ ମୋ ବିରୁଦ୍ଧରେ ଲଢ଼ୁଥିଲେ ବିଜେପି ପ୍ରାର୍ଥୀ, ସିଏ ମଧ୍ୟ ଆସିଥିଲେ। ଆମେ ଷ୍ଟେଜରେ ବସିଥିଲୁ, କଲେକ୍ଟର ମଧ୍ୟ ଥିଲେ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ଥିଲେ। ସେଠି ଆମେ ଫଟୋ ଉଠା ଉଠି ହେଲୁ, କାରଣ ଆପଣ ଯେତେବେଳେ ସ୍କୁଲ ଯିବେ, ଯେଉଁ ଷ୍ଟାଚ୍ୟୁ ଥିବ ବରପୁତ୍ରଙ୍କର, ତାଙ୍କୁ ମାଲ୍ୟାର୍ପଣ କରିବେ, ତାପରେ ଇନାଗୁରେଟ୍ କରିବେ, ନଡ଼ିଆ ବାଡ଼େଇବେ। ତ ଯେହେତୁ ସେ ସାଂସଦ ପ୍ରାର୍ଥୀ ଥିଲେ, ଆମେ ମିଶିକି ଯାଇକି ସେଠି ଇଏ କଲୁ, ଷ୍ଟେଜରେ ବସିଥିଲୁ। ଏଇ ଦୁଇଟି ଇନସିଡେଣ୍ଟ ହେଇଛି, ଆଉ କିଛି ଇନସିଡେଣ୍ଟ ହେଇନି। ଆଉ ଯଦି କ'ଣ ହେଇଛି କୁହନ୍ତୁ, ଯାହା କହିବା କଥା କୁହନ୍ତୁ, ଖୋଲା ଖୋଲି ଭାବେ କୁହନ୍ତୁ।
ଆପଣ ଭାବୁଛନ୍ତି ଆପଣଙ୍କ ବିରୁଦ୍ଧରେ ଗୋଟେ ପ୍ଲଟ୍ ତିଆରି ହେଇଛି, କାରଣ ଚାରିଟି ରାଜ୍ୟସଭା ସିଟ୍ ଖାଲି ହେଉଛି ଏବଂ ସବୁଠୁ ଚର୍ଚ୍ଚାରେ ଅଛନ୍ତି ସୁଜାତା କାର୍ତ୍ତିକେୟନ, ଯେହେତୁ ତାଙ୍କର ଘର ମଧ୍ୟ କେନ୍ଦ୍ରାପଡ଼ା, ତ ସେଠି ଆପଣ କିଛି ଅଙ୍କ ବିଗାଡ଼ୁଥିଲେ କି, ସମୀକରଣ ବିଗାଡ଼ୁଥିଲେ କି?
ଯୋଉ
ଦେଖନ୍ତୁ, ରାଜ୍ୟସଭା ହିସାବଟା ମୁଁ କହୁଛି, ଚାରୋଟି ସିଟ୍ ଖାଲି ହେଉଛି। ଯଦି ଆପଣ କାଲକୁଲେସନ୍ କରିବେ, ଏମଏଲଏଙ୍କର ଯେଉଁ ଯେତିକି ନମ୍ବର ଅଛି, ଦୁଇଟି ତ ଭାରତୀୟ ଜନତା ଆରାମସେ ନେଇଯିବ, ଗୋଟେ ବିଜେଡ଼ି ଆରାମସେ ନେଇଯିବ, ଆଉ ଗୋଟେ ସିଟ୍ ଯିଏ ନେବା କଥା ନେବ। ଏଇଟା ହେଲା ଯେତିକି ଆମେ ସମସ୍ତେ ବୁଝୁଛେ। ତ ରାଜ୍ୟସଭା ମୁଁ କାହା ସହିତ ଭେଟିନି, ପ୍ରଥମ ଜିନିଷ ହେଲା ଯାହା ନାଁ କହୁଛନ୍ତି ମୁଁ ତାଙ୍କ ସହିତ ବି କେବେ ଭେଟିନି, ଦେଖା ହେଇନି କେବେ ମୁଁ।
କିନ୍ତୁ ଶୁଣିଥିଲେ କେବେ ଏମିତି ଆସିପାରନ୍ତି ଚର୍ଚ୍ଚା?
ନାଇଁ, ଏମିତି ମୁଁ କିଛି ଚର୍ଚ୍ଚା ପାଇନି। ମୁଁ କହୁଛି, ମୁଁ ତ ନୂଆ ବିଧାୟକ ନା, ଏଇଟା ଯେଉଁମାନେ ବରିଷ୍ଠ ସେମାନେ ନିଷ୍ପତ୍ତି ନେବେ, ଦଳ ନିଷ୍ପତ୍ତି ନେବ।
କିନ୍ତୁ ସେଇଠୁ ଆସୁଛି, ସେଇଠି ଯେଉଁଠି ନିଆଁଟା ହେଉଛି ଯେ ସେଇଠି ଗୋଟେ ଆସୁଛି ଯେ ଇଏ ଚାରି ଯେହେତୁ ରାଜ୍ୟସଭା ବର୍ତ୍ତମାନ ଆପଣ ଜାଣିଥିବେ ଏପ୍ରିଲ 2 ତାରିଖରେ ଚାରି ଜଣଙ୍କର ସରୁଛି ଏବଂ ଇଲେକ୍ସନ ତାପରେ ହେବ। ଆଜି ମଧ୍ୟ ରାଜ୍ୟସଭା ପାଇଁ ନିର୍ବାଚନ କମିଶନ ପ୍ରକ୍ରିୟା ଗୋଟେ ଆରମ୍ଭ କରିଛନ୍ତି। କିନ୍ତୁ କୁହାଯାଉଛି ଚତୁର୍ଥ ପ୍ରାର୍ଥୀ ଗୋଟେ ସ୍ୱାଧୀନ ପ୍ରାର୍ଥୀ ପାଇଁ ଆପଣ ଅଣ୍ଟା ଭିଡ଼ୁଥିଲେ, ସେଥିରେ ମୁଁ ଯାହା ମୂଳରୁ କହୁଥିଲି, ଆପଣ କହୁଥିଲେ ତାକୁ ନ ଟାଣିବା ପାଇଁ, ଠିକ୍ ଅଛି, କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ କିଏ ଗୋଟେ ହେବେ ସେଥିପାଇଁ ଅରବିନ୍ଦ ବାବୁ ସେଥିରେ।
ନାଇଁ, ଆପଣ ଶ୍ରୀଯୁକ୍ତ ବିଜୟ ମହାପାତ୍ର ନାଁ ନେଲେ, ସେ ରାଜ୍ୟସଭା ଇଣ୍ଟରେଷ୍ଟେଡ୍ ନୁହନ୍ତି। ଆମେ ଯେତେବେଳେ ବ୍ୟକ୍ତିଗତ ଭାବେ ଘରେ କଥା ହଉ, ସେ ବିଲକୁଲ ଇଣ୍ଟରେଷ୍ଟେଡ୍ ନୁହନ୍ତି। ଆମ ଆଗକୁ ମିଡ୍ ଡେ ଅପରେସନ୍ କଥା କୁହାହେଲା, ଏବେ ରାଜ୍ୟସଭାରେ ତାଙ୍କ ନାଁଟା ଯୋଡ଼ା ହେଉଛି। ଅଯଥା ମାନେ କାହା ନାଁ ଯୋଡ଼ିବାଟା ଠିକ୍ ହେବ ନାହିଁ। କିଏ ନେତା ଆସି ଘରେ ଭେଟୁଛନ୍ତି, ତାଙ୍କ ନାଁ ଯୋଡ଼ି ଦିଆଯାଉଛି, ଏ ଅଯଥା ସିଆଡ଼କୁ ଆମେ ଯିବା ନାହିଁ। ରାଜ୍ୟସଭା କଥା ମୁଁ କହୁଛି, ମୁଁ ଜାଣିନି ପ୍ରାର୍ଥୀ କିଏ, ଦଳ ତାଙ୍କ ପ୍ରାର୍ଥୀ ଦେବେ। ଚାରିଟି ଆସନ ଖାଲି ହେଉଛି, ଯଦି ଚାରି ଜଣ ପ୍ରାର୍ଥୀ ହେଲେ, ଆମେ ଆପଣଙ୍କୁ ଗୋଟେ ସିନାରିଓ ଦେଉଛି, ଗୋଟେ ଚାରି ଜଣ ପ୍ରାର୍ଥୀ ହେଲେ ତାହେଲେ କଣ୍ଟେଷ୍ଟ ହିଁ ହେବନି, ସେ ଚାରି ଜଣ ଇଲେକ୍ଟ ହେଇଯିବେ।